ହଜାର ହଜାର ଲୋକ ବାହାରିଥିବେ ଆ ଭିତରୁ, ସମସ୍ତେ ରହିଛନ୍ତି ଏଠି। ମୁଁ ବୋଲି ଏକୁଟିଆ ନୁହଁ, ହଜାର ବର୍ଷ ବର୍ଷ ଧରିକି, ବର୍ଷ ବର୍ଷ ଧରିକି ଆସନ୍ତି, ପାଣି ଲାଇନ୍ କାଟନ୍ତି, ଯାଆନ୍ତି, ପୁଣି ଆସନ୍ତି, ଏମିତି କୁହନ୍ତି।
କେହି ଯାଞ୍ଚ କରିବାକୁ ଆସନ୍ତିନି, ଇଲେକ୍ଟ୍ରିକ୍ ମାଗିବାକୁ
କିନ୍ତୁ ଏମିତି ହେବ ବୋଲି କେହି ମାନେ ସିରିୟସ୍ ନଥିଲେ। ଲାଇନ୍ ଫାଇନ୍ କାଟି ଦିଅନ୍ତି, ପୁଣି 8 ଦିନ 4 ଦିନ ଯାଇ ପୁଣି ଲୋକ ରୁହନ୍ତି, ଏମିତି ଚାଲେ।
ଉତ୍କଳ ବିଶ୍ୱବିଦ୍ୟାଳୟରେ ବି ଏମିତି କିଛି ଚାଲିଛି, ଏମିତି କିଛି ଲୋକ ରହୁଛନ୍ତି ଆଉ ଏମିତି କିଛି କ୍ୱାର୍ଟର ବି ରହିଛି, ହୁଏତ ଅନେକ ଲୋକ ବି ମଧ୍ୟ ଜାଣିନଥିବେ। ଆମେ ଯେତେବେଳେ ଏ ନେଇକି ଖବର ପ୍ରସାରଣ କଲୁ, ଗୋଟେ ପରେ ଗୋଟେ ଜିନିଷ ଦେଖି ଆମେ ବି ଚକିତ ହେଉଛୁ। ଏ 400 ଏକର ଜମି ମାଡ଼ି ବସିଛି ବୋଲି ଆମେ କହିପାରିବା ଉତ୍କଳ ବିଶ୍ୱବିଦ୍ୟାଳୟ। ଯେତେବେଳେ ଉତ୍କଳ ବିଶ୍ୱବିଦ୍ୟାଳୟକୁ ଯେଉଁ ସମୟରେ ବି ଦିଆଯାଇଥିଲା, କୌଣସି ଗୋଟେ ମହତ୍ଵ ଉଦ୍ଦେଶ୍ୟରେ ନିହାତି ଭାବରେ ଦିଆଯାଇଥିବ, କ୍ୱାର୍ଟର ରହିବ, ଷ୍ଟାଫ୍ ରହିବେ, କାରଣ ଭୁବନେଶ୍ୱର ନୂଆ ଯଦି ଆମେ କହିପାରିବା ସିଟି ହେଲା, ନୂଆ ରାଜଧାନୀ ହେଇଥିଲା, ଆଉ ଯାହାକୁ ଦୃଷ୍ଟିରେ ରଖିକି ତତ୍କାଳୀନ ସରକାର ଏଭଳି ଏକ ନିଷ୍ପତ୍ତି ନେଇପାରିଥାନ୍ତି। କିନ୍ତୁ ସମୟ ପରିବର୍ତ୍ତନ ହେଇଛି, ଜମିର ମୂଲ୍ୟ ଯଦି ଆମେ କହିପାରିବା ଅମୂଲ୍ୟ ମୂଲ୍ୟ ବର୍ତ୍ତମାନ ହେଇଯାଇଛି। ଆଉ ଏ ସ୍ଥିତିରେ ଘର ଖଣ୍ଡେ ମିଳିବା ରାଜଧାନୀ ଭୁବନେଶ୍ୱରରେ ଯେତେବେଳେ ଅସମ୍ଭବ ଏକ ପ୍ରକାର ହେଇଯାଉଛି, ଲୋକଙ୍କର ଯେତେକ ଆର୍ଥିକ ସ୍ଥିତି ଆଉ ସେଇ ହିସାବରେ ଘର ଭଡ଼ା ଅଧିକ ହେଇଯାଉଛି ବୋଲି ଲୋକ ଭାବୁଛନ୍ତି। ତେଣୁକରି ଯୋଉଠି ଯିଏ ପାରିଲା ସିଏ ସେଇଠି ରହିଲା। ଜମି ଫାଙ୍କା ପଡ଼ିଛି, ଆମେ ଘର କରି ରହିବୁ, କ୍ୱାର୍ଟର ଫାଙ୍କା ପଡ଼ିଛି, ଆମେ ଜବରଦସ୍ତି ରହିବୁ। ଇଏ ମାନସିକତା ବର୍ତ୍ତମାନ ଯେମିତି ଭାବରେ ସୃଷ୍ଟି ହେଇଛି। ଏବଂ ସବୁଠାରୁ ବଡ଼ କଥା ହେଲା କର୍ତ୍ତୃପକ୍ଷଙ୍କର ନିଘା ନାହିଁ। କର୍ତ୍ତୃପକ୍ଷ କେବଳ ଆଡମିନିଷ୍ଟ୍ରେଟିଭ ବ୍ଲକରେ ବସୁଛନ୍ତି, ନିଜ କାମଟେ କ'ଣ ଟିକେ ସାରି ଦେଇକି ଦରମା ଗଣ୍ଡେ ନେଇକି ଯାଉଛନ୍ତି। ଆଉ ଯଦି ବାସ୍ତବିକ ପିଢ଼ି ପିଢ଼ି ଏଭଳି କିଛି ୟା ଉପରେ ନଜର ରହିଥାନ୍ତା, ତାହେଲେ ହୁଏତ ଆଜି ଏ ପରିସ୍ଥିତି ହେଇନଥାନ୍ତା କି ହଜାର ହଜାର ଲୋକ, ମୁଁ ଯଦି କହିପାରିବି ଶହ ଶହ ନୁହେଁ ଆଜ୍ଞା, ହଜାର ହଜାର ଲୋକ ବାଣୀବିହାର ଯେଉଁ ଜମି ଏବଂ ଯେଉଁ ଘର ରହିଛି ତାକୁ ମାଡ଼ି ବସିଛନ୍ତି। ଆମେ ଜଣେ ମ୍ୟାଡ଼ାମ ଅଛନ୍ତି, କଥା ହେବା। ମ୍ୟାଡ଼ାମ, ଆପଣ କେବେଠୁ ରହୁଛନ୍ତି କହିଲେ ଏଠି?
ମୁଁ ବାଣୀବିହାରରୁ 90 ମସିହାରୁ ବାହା ହେଇକି ଏଇଠି ଅଛି। 90 ମସିହାରୁ ବାହା ହେଇକି ଏଇଠି ଅଛି।
ସେତେବେଳେ ଆପଣଙ୍କୁ କ୍ୱାର୍ଟର ଆଲର୍ଟ ହେଇଥିଲା?
ସେ ମୋ ଦେଢ଼ଶୁର ଆଲର୍ଟ ହେଇଥିଲେ, ଦେଢ଼ଶୁର ଥିଲେ।
ଆଚ୍ଛା, ଦେଢ଼ଶୁରଙ୍କୁ କେବେ, ତାଙ୍କ ଚାକିରି କେବେ ସରିଲା?
ଦେଢ଼ଶୁରଙ୍କର ସରିଲାଣି 2010ରୁ ବୋଧେ ଗଲେଣି କ'ଣ।
2010ରୁ 2025, 15 ବର୍ଷ ଧରିକି।
ତାପରେ ଆମେ ଭଡ଼ା ଦେଇକି ରହିଲୁ, ଯେଉଁ ଭଡ଼ା ଦେଇଛନ୍ତି ଆଜବେଷ୍ଟ ଘର ହେରିକା ସବୁ ରହିଥିଲୁ, ସେମିତି ଆମେ ରହିଥିଲୁ ବସ୍ତିରେ, ସେଇଠି ରହିଥିଲୁ ଏଇ କ୍ୟାମ୍ପସରେ।
ଭଡ଼ା ମାନେ ବସ୍ତିରେ ଯେଉଁମାନେ ଭଡ଼ା ଦେଇଥିଲେ, ମାନେ ଏଇ କ୍ୟାମ୍ପସ ଭିତରେ ବସ୍ତି ହେଇଛି କି ଏଠି?
ମୁଁ କୁଆଡ଼େ ଯାଇନି 30 ବର୍ଷ। ହଁ, ଏଇଠି ଅଛି ଘର ଆଜବେଷ୍ଟ।
ବସ୍ତିରେ ରହୁଛନ୍ତି?
ହଁ, ସେଇଠି, ହଁ, ସେଇଠି ରହିଥିଲୁ ଆଜବେଷ୍ଟ ଘରେ।
ବସ୍ତି କରିକି ଲୋକ ମନ ଇଚ୍ଛା ଘର କରି ଭଡ଼ା ଦଉଛନ୍ତି। କେତେ ଟଙ୍କା ଦଉଛନ୍ତି?
ଆମେ ସେତେବେଳେ 700 800 1000 ଏଇ ଭିତରେ ଦେଇକି ରହୁଥିଲୁ। ତାପରେ ମୋ ସ୍ୱାମୀ ଯଦି ହାର୍ଟ ଚୋକ୍ କରିଗଲେ, ମୋର ତ ଆଉ ନେଇ ଆସି କିଛି ନାହିଁ, ମୋର ରୋଜଗାର କିଛି ନାହିଁ କି। ସେ ଏମିତି ସିଏ ଗୋଟେ ପ୍ରାଇଭେଟ୍ ସଂସ୍ଥାରେ ଥିଲେ, ଏମିତି ସେଲୁନ୍ ଦେଇଥିଲେ, ଆମେ ଚଳୁଥିଲୁ।
ସ୍ୱାମୀ କ'ଣ କରୁଥିଲେ?
ସିଏ ହାର୍ଟ ନାଇଁ, ଝିଅ ଦୁଇଟା ସେ ଶାଶୁ ଘରେ, ମୋର ଆଉ କିଛି ନାହିଁ। ଯଦି ଚାଲିଗଲେ, ହାର୍ଟ ଚୋକ୍ ଯେତେବେଳେ ହେଇଗଲେ, ମୋର ନେଇ ଆସି ମୁଁ ଆଉ କିଛି ଇଏ କରିନି। ମୁଁ ସେଇଠୁ ଆସିକି ଘରଟା ଭାଙ୍ଗିଥିଲା ଯେ ଶୁଣିଲି ସମସ୍ତେ ରହୁଛନ୍ତି ଇଏ କରିକି, ଦେଖିଲି ଶହ ଶହ ଲୋକ ରହିଲେଣି, ଜାଇଁଲି ଲୋକ ନେଇକି ବି ଭଡ଼ା ଦେଇକି ବି ଲୋକ ଅଲଗା ଲୋକକୁ ଭଡ଼ା ଦେଉଛନ୍ତି ଏଇଠି ବାଣୀବିହାର ଲୋକ। ଆମେ ଯେମିତି ଜାଇଁଲୁ,
ବାଣୀବିହାର ଲୋକମାନେ ଯେଉଁମାନେ ରିଟାୟାର୍ଡ ହେଇଯାଇଛନ୍ତି ନା ବାଣୀବିହାର ଯେଉଁମାନେ ଷ୍ଟାଫ୍ ଅଛନ୍ତି ନା କ'ଣ?
ଯେଉଁମାନେ ରିଟାୟାର କରିଛନ୍ତି ସେମାନେ ଦେଇଛନ୍ତି, ଷ୍ଟାଫ୍ ବି ଦେଇଛନ୍ତି ଲୋକଙ୍କୁ। ଆମେ ଜାଣିଲୁ ଯେ ଆମେ କହିଲୁ ସିଏ କ'ଣ ନଥିଲା, ଆମେ କ'ଣ ଜାଣିଛୁ?
କେତେ ଟଙ୍କା ଦଉଥିଲେ?
ଆମେ ଯେମିତି ଶୁଣିଲୁ ଯେ ଘରଟା ଭଙ୍ଗା ଥିଲା, ଆମେ ଆସି କବାଟ ଫବାଟ କିଛି ନଥିଲା ବି, ସେ କବାଟ ସେଠି ଲଗେଇକି ମୁଁ ରହିଲି। ଯେ ମୋ ସ୍ୱାମୀ ତ ନାହିଁ, ଏକୁଟିଆ କୁଆଡ଼େ ଯିବି ବୋଲିକି ମୁଁ ଏଇଠି ଆସିକି ରହିଲି। ରହି
ଆପଣ କିଏ କହିନାହାନ୍ତି କି ଆ ଭିତରେ ଆପଣ ରୁହନ୍ତୁନି, ଇଏ ସରକାରୀ କ୍ୱାର୍ଟର, ଏଠି ରହି ହବନି?
ସମସ୍ତେ ମ୍ୟାଡ଼ାମ୍ ସମସ୍ତେ ରହିଛନ୍ତି। ଆଜି ମୋ ପାଇଁ ନୁହେଁ କି ହଜାର ହଜାର ଲୋକ ବାହାରିଥିବେ ଆ ଭିତରୁ, ସମସ୍ତେ ରହିଛନ୍ତି ଏଠି। ମୁଁ ବୋଲି ଏକୁଟିଆ ନୁହଁ, ହଜାର ବର୍ଷ ବର୍ଷ ଧରିକି, ବର୍ଷ ବର୍ଷ ଧରିକି କିଛି ନାହିଁ।
କେହି ଯାଞ୍ଚ କରିବାକୁ ଆସନ୍ତିନି, ଇଲେକ୍ଟ୍ରିକ୍ ମାଗିବାକୁ ଆସନ୍ତିନି?
ଆସନ୍ତି, ପାଣି ଲାଇନ୍ କାଟନ୍ତି, ଯାଆନ୍ତି, ପୁଣି ଆସନ୍ତି, ଏମିତି କୁହନ୍ତି। କିନ୍ତୁ ଏମିତି ହେବ ବୋଲି କେହି ମାନେ ସିରିୟସ୍ ନଥିଲେ। ଲାଇନ୍ ଫାଇନ୍ କାଟି ଦିଅନ୍ତି, ପୁଣି 8 ଦିନ 4 ଦିନ ଯାଇ ପୁଣି ଲୋକ ରୁହନ୍ତି, ଏମିତି ଚାଲେ, ଏମିତି ଚାଲେ। ସାର୍ ମ୍ୟାଡ଼ାମ୍, ମୁଁ 90 ମସିହାରେ ଜାଣିଛି ଯେ ଏମିତି ଲାଇନ୍ କଟା ହେବ, ପାଣି କଟା ହେବ, ଲୋକ ରହିବେ, ଯିବେ, ଆସିବେ।
ଏବେ ବି ସେମିତି ଭାବୁଛନ୍ତି କି ପାଣି କଟାହବ, ଲାଇନ୍ କଟାହବ, ପୁଣି ଆମେ ଆସି ରହିଯିବୁ?
ନାଇଁ, ଆମେ ଆଉ ଆସିବୁନୁ। ଆମେ ଏଠୁ ଯିବୁ, ଆଉ ଆସିବୁ କି ନା? ଆମକୁ ଆଉ ଷ୍ଟାଫ୍ ପୁରେଇବେ ଭିତରେ, ଆମେ ଆଉ କାହିଁ ଆସିବୁ? ଆମେ ଆସିବାର ନାହିଁ।
ଏମିତି କିନ୍ତୁ ହୁଏ।
ଏମିତି ହୁଏ।
କିନ୍ତୁ ଇଏ ଯୋଉ କ୍ୱାର୍ଟର ଫାଙ୍କା କରିବା, ଏ
ଆଜି ଫାଷ୍ଟ 90 ମସିହାରେ ମୁଁ ଆଜି ଫାଷ୍ଟ ଦେଖିଲି।
90 ମସିହାରୁ ଆଜି ଫାଷ୍ଟ ଦେଖିଲେ,
ମୁଁ 90 ମସିହା ବାହା ହେଇକି ଏଇଠି ରହିଛି, ମୁଁ ଆଜି ଫାଷ୍ଟ ଦେଖିଲି ଏମିତି ହେବାଟା।
ମାନେ 35 ବର୍ଷ ଭିତରେ ଏମିତି ସ୍ଥିତି କେବେ ହେଇନଥିଲା।
କେବେ ହେଇନଥିଲା, କେବେ ହେଇନଥିଲା।
ଯିଏ ଯୋଉଠି ଚାହିଁଲେ ରହିଲେ।
ଯିଏ ଯୋଉଠି ଜାଣିଲା ରହିଲା।
ବସ୍ତି କେତେ ରହିଛି? ବସ୍ତିରେ କେତେ
ସେ ବସ୍ତି ଲୋକ ଅଛନ୍ତି, ଦେଖିଲେ ଜାଣିବେ।
ବହୁତ ଲୋକ, ଆପଣ ଯେମିତି କହୁଥିଲେ ବହୁତ ଲୋକ।
ସେ ରହିଥିବେ, ମୁଁ ହଁ ଅଛନ୍ତି, ଦେଖିବେ ଜାଣିବେ।
ମ୍ୟାଡ଼ାମଙ୍କ ସହିତ କଥା ହଉଥିଲେ, ତାଙ୍କ ଆସବାବପତ୍ର କଥା ଛାଡ଼ି ଦିଅନ୍ତୁ। ପୁରା ଇଏ ଯୋଉ ପୁରା କ୍ୱାର୍ଟରଟା ଟିକେ ଦେଖିବାକୁ ଚାହିଁବି, କ୍ୟାମେରା ପର୍ସନ କିଶନ ଯୋଉ କଥା କହୁଛି ଦେଖେଇବି। ଇଏ ପୁରା ଏରିଆ ଦେଖନ୍ତୁ, ଏଇଠି ରହିକି ଝିଅ ବାହାଘର କରିଲେ। 35 ବର୍ଷ ଆଜ୍ଞା ରହିଲେଣି ଆଜ୍ଞା, ଭାବନ୍ତୁ ଆପଣଙ୍କୁ ଦିନଟିଏ ପାଇଁ ବି ପିଢ଼ି ପରେ ପିଢ଼ି କର୍ତ୍ତୃପକ୍ଷ ବଦଳିଛନ୍ତି, ନୂଆ ଆଡମିନିଷ୍ଟ୍ରେଟର ଆସିଛନ୍ତି, ନୂଆ ସରକାର ଆସିଛନ୍ତି, ନୂଆ କ୍ଷମତା ଆସିଛି, କିନ୍ତୁ କେହି ବି ଉତ୍କଳ ବିଶ୍ୱବିଦ୍ୟାଳୟରେ କ'ଣ ଚାଲିଛି, ଉତ୍କଳ ବିଶ୍ୱବିଦ୍ୟାଳୟକୁ ମିଳିଥିବା 400 ଏକର ଜମିରେ କେଉଁମାନେ ରହୁଛନ୍ତି, ଏଠି ଅନଅଥରାଇଜଡ କାର୍ଯ୍ୟକଳାପ କ'ଣ ଚାଲିଛି, କାହାର ବି ନିଘା ନଥିଲା। ଇଏ ବାସ୍ତବିକ ଭାବରେ ଯଦି କହିପାରିବା, ଇଏ ଗୋଟେ ତ ବଡ଼ ର୍ୟାକେଟ୍ ଚାଲିଥିଲା ବୋଲି ଆମେ କହିପାରିବା। ଲୋକଙ୍କ ସହିତ କଥା ହେଲା ଠାରୁ ଆମେ ଜାଣିବାକୁ ପାଇଲୁ କି ଯେଉଁମାନେ ରିଟାୟାର୍ଡ କରିସାରିଛନ୍ତି, ଯେଉଁମାନେ ବି ଏବେ କାର୍ଯ୍ୟରତ ରହିଛନ୍ତି, ସେଇମାନେ ହିଁ କାର୍ପଟଦାର, ସେଇମାନେ ହିଁ ଏ ସିଣ୍ଡିକେଟ୍ ଚଲେଇଥିଲେ କି ଯାହାକୁ ପାରିବେ ତାହାକୁ ଏଠାରେ ଭଡ଼ାରେ ଲଗେଇବେ ଏବଂ ମଫତରେ ଟଙ୍କା ରୋଜଗାର କରିବେ। ନା ତାଙ୍କୁ ଘରର ମେଣ୍ଟେନାନ୍ସ କରିବାକୁ ପଡ଼ିବ, ନା ସରକାରଙ୍କୁ ଏଥିପାଇଁ କୌଣସି ପ୍ରକାରର ଟ୍ୟାକ୍ସ ଦେବାକୁ ପଡ଼ିବ, ଆଉ ନା ଏ ଘର ବି ସେ ତିଆରି କରିନାହାନ୍ତି ଆଜ୍ଞା। ସବୁଠୁ ବଡ଼ କଥା ହେଲା ସେଇଟା, କିନ୍ତୁ ସେମାନଙ୍କ ଆକାଉଣ୍ଟକୁ ଟଙ୍କା ଯାଉଛି। ଭାବନ୍ତୁ କେଉଁ ଭଳିଆ କାମ ଉତ୍କଳ ବିଶ୍ୱବିଦ୍ୟାଳୟରେ ଚାଲିଥିଲା, ଆଉ ବର୍ଷ ବର୍ଷ ଧରି ଯଦି ଆମେ କହିପାରିବା ଏ ସବୁ କିଛିକୁ ପ୍ରଶ୍ରୟ ଦିଆଯାଉଥିଲା। ଆମେ ଟିକେ ଉପରକୁ ଯିବା କିଶନ, ଦେଖିବା ଆଉ କିଛି କ'ଣ କେମିତି ଭାବରେ ରହିଛି, ଆଉ କିଛି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା।
ଅଛି ତଳେ।
ଦୀପକ ବିଶ୍ୱାଳ କିଏ?
ପୁଅ ଅଛି ଏଠି।
ଏ କ୍ୱାର୍ଟର ତାଙ୍କୁ ମିଳିଛି? ସେ କ'ଣ କରନ୍ତି ମା?
ହଁ, ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟରେ ଅଛି, ଯୋଉ ଲାଇନମ୍ୟାନ୍।
ଲାଇନମ୍ୟାନ୍। ତାଙ୍କୁ ତ କ୍ୱାର୍ଟର ମିଳିନଥିବ ମା?
ଅଛି, ସେଇଠି ପଚାରନ୍ତୁ।
କେତେ ବର୍ଷ ହେଲାଣି ରହୁଛନ୍ତି ଆପଣ ଏଠି? କେତେ ବର୍ଷ ହେଲାଣି ରହିଲେଣି?
ନା। ନା, ଏବେ ଆସିଛୁ, ଅଛୁ ଏବେ।
ଦେଖନ୍ତୁ, ବିଶ୍ୱବିଦ୍ୟାଳୟରେ ଇଲେକ୍ଟ୍ରିକ୍ ମ୍ୟାନ୍ କେହି ଆଜ୍ଞା ପରମାନେଣ୍ଟ ଷ୍ଟାଫ୍ ନୁହନ୍ତି। ଏଇଭଳିଆ କିଏ କହୁଛି ମୁଁ ମାଳି କାମ କରୁଛି, କିଏ କହୁଛି ମୁଁ ହଷ୍ଟେଲରେ ରହୁଛି, କିଏ କହୁଛି ମୁଁ ମାନେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟରେ ଅଛୁ। ତେଣୁକରି କିଏ କାହାକୁ କହିକି କେଉଁଭଳି ଭାବରେ ଅସ୍ଥାୟୀ କର୍ମଚାରୀ ଭାବରେ ରଖିଛି ଏବଂ ସେମାନଙ୍କୁ ଆଣିକି ଏଇଭଳି କିଛି କ୍ୱାର୍ଟରରେ ସ୍ଥାୟୀ ଭାବରେ ରଖାଯାଉଛି, ଆଉ ତାଙ୍କଠାରୁ ମଧ୍ୟ ଏଭଳି ଭାବରେ ଟଙ୍କା ମଧ୍ୟ ଆଦାୟ କରାଯାଉଛି। ଇଏ ଗୋଟେ ବଡ଼ ବ୍ୟବସାୟ। ମୁଁ ପୁଣି ଥରେ କହିବି, ଏକ ସିଣ୍ଡିକେଟ୍ ଚାଲିଥିଲା ଉତ୍କଳ ବିଶ୍ୱବିଦ୍ୟାଳୟରେ, ଆଜି ତାର ପର୍ଦ୍ଦାଫାଶ ହୋଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ କିଶନଙ୍କ ସହିତ ସ୍ୱାତି ଜେନା, ଓଡିଶା ରିପୋର୍ଟର।